କଣ କହିବୁ? ମୁଁ ତ କଳି କରୁଛି।
ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଯେମିତି ବ୍ଲଗ୍ ଦେଖିଥିବେ କି ଭଲ ନାହିଁ, ମନର ଅବସ୍ଥା ଟିକେ ଭଲ ନାହିଁ। ବାକି କାଲି ଗୋଟେ ଦିନ ଟିକେ ଯେମିତି ଗଲା ପୂର୍ବ ବ୍ଲଗ୍ଟା ଦେଖିଥିବେ, ଟିକେ ମନଟା ଭଲ ଥିଲା। ହଁ, ଭାଇନାଙ୍କର ଏମିତି ବ୍ୟାଣ୍ଡେଜ୍ ହେଇଥିଲା, ତ ଠିକ୍ଠାକ୍ ହେଇଯିବ ତା ସକାଳୁ। ତ ଚାଲନ୍ତୁ, ସେ ବିଷୟରେ ଆମେ ପରେ କଥା ହେବା। ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ ଏବଂ ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ମୋତେ ମିଳୁ, ଏତିକି ବାସ୍ ଚାହୁଁଛି। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କି ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁକିଛି ବୁଝିପାରିବେ, କାରଣ ବହୁତ ଜଣ ଭିଡ଼ିଓ ସ୍କିପ୍ କରି କରି ଦେଖିଲେ କିଛି ବୁଝି ବି ପାରୁନାହାନ୍ତି। ତ ବହୁତ ସାରା କ୍ୱେଶ୍ଚିନ୍ କରୁଛନ୍ତି, ତ ଯେଉଁ ଉତ୍ତର ଗୁଡ଼ାକ ସେ ଭିଡ଼ିଓରେ ହିଁ ଅଛି, ପୁଣି ମୋତେ ଆହୁରି ଥରେ ତାକୁ ଭିଡ଼ିଓ ବନେଇକି କହିକି ଦେବା ଗୋଟେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଯେତିକି ଜଣ ବି ଆପଣମାନେ ବ୍ଲଗ୍ ଦେଖନ୍ତି, ପ୍ଲିଜ୍ ଭିଡ଼ିଓକୁ ପୁରା ସ୍କିପ୍ ନ କରିକି ଆପଣମାନେ ଦେଖିବେ। ତେଣୁ ଚାଲନ୍ତୁ, ଆଜିର ଦିନଟି ତ ଯେମିତି ସକାଳୁ ବହୁତ ସବୁ କାମ ସରିଗଲାଣି ଅଲରେଡ଼ି, ଆଉ ରେଡ଼ି ହେଇଛି କୁଆଡ଼େ ଯିବା ପାଇଁ, ସେଇଟା ତ ଆପଣଙ୍କୁ ନିହାତି ଜଣେଇବି। ଯେମିତିକି କହିଛି କି ଭାଇନା ଶୋଇଥିଲେ, ମୁଁ ମାଡ଼ିକି ସାହୁନ ଡେଇଁ ପଡ଼ିବ ବୋଲି ହାତକୁ ତକିଆରେ ଏମିତି ଜଷ୍ଟ ଡେଇଁ ପଡ଼ିବା ଗଲା ବେଳକୁ ଭାଇନା ଉଠି ପଡ଼ିଲେ। ତ ଖଞ୍ଜା ଯେଉଁ ସେଟ୍ରେ ପଡ଼ିଥିଲା, ସେ ଖଞ୍ଜା ପୁଣି ଖସିଗଲା, ତ ଯେଉଁଥିପାଇଁ ହାତ ପୁଣି ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ତାଙ୍କୁ ନେଇକି ଯାଉଛୁ କାଳୁପଡ଼ା, ଯେଉଁଠି ଦେଖିଥିବେ ଆପଣମାନେ, ମୁଁ ମୋର ଯେଉଁ କିଟୁ ଥିଲା, ତାକୁ ଯେଉଁ ତା ଗୋଡ଼ ଭାଙ୍ଗି ଯାଇଥିଲା, ଯେଉଁଠି ନେଇକି ଯାଇଥିଲି, ତ ଭାଇନାଙ୍କୁ ସେଇଠିକି ନେଇକି ଯିବି। ଯାଉ ମନା କରୁଥିଲେ ଟୋଟାଲି ପାଖ ଯିବା ପାଇଁ କହୁଥିଲେ। ମୋ ମମି ସମସ୍ତେ ପାଟି କଲେ, କହିଲେ ନାଇଁ ନାଇଁ, ବିଲକୁଲ ଛାଡ଼ି ଯିବା ଦରକାର ନାହିଁ। କାଳୁପଡ଼ା ଯେଉଁ ଜାଣିଥିବେ ଆପଣମାନେ, ସେକ ପାଇଁ ସେ ତ ବହୁତ ଫେମସ୍, ତ ହାଡ଼ ଭଙ୍ଗା ପାଇଁ, ତ ସେଇଠିକି ଭାଇନାଙ୍କ ଅପେକ୍ଷା ନେଇକି ଯିବି। ତ ଠାକୁରଙ୍କୁ ସକାଳୁ ଠାକୁର କାମ ହେରିକା ବି ମୁଁ ସବୁ ସାରି ଦେଇଛି। ରଶ୍ମିତା କହୁଥିଲା କି ମୁଁ ଠାକୁର ପୂଜା କରିଦେବି, କିନ୍ତୁ ଯେହେତୁ ତାକୁ ଛୁଆ ଦୁଇଟା ଲାଗିବେ ମୁଁ ଗଲା ପରେ, ତ ସେ ପରିଶାନ ହେଇଯିବ। ମୁଁ କହିଲି ନା, ମୁଁ କରିକି ପଳେଇବି। ଠାକୁର ପୂଜା ସରିଗଲାଣି ବାସ୍। ଭାଇନା ତ ଗାଡ଼ି ଚଲେଇ ପାରିବେନି, ତ ଜଣଙ୍କୁ କହିଛୁ, ସେ ଆସିବେ ଆଉ ଆମେମାନେ ଯିବୁ, ଯାଇକି ଜଲ୍ଦି ଆସିବୁ। ଆଉ କ'ଣ କହିବି ଆପଣମାନଙ୍କୁ? ତ ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତିପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ୍ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ଆଉ ହଁ, ଲୋଟସ୍ 365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯେଉଁଥିରେ କି ଆପଣମାନଙ୍କର ଓପିନିଅନ୍ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତିପାରିବେ। ନବଜୋତ ସିଦ୍ଧୁ, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତେବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ତ ସେଠି ଘରୁ ବାହାରିକି ଆସି ସାରିଲା ପରେ ଆମେମାନେ ଜଙ୍କିଆରେ ଆସିକି ଟିକେ ଏମିତି ଟିଫିନ୍ କରିଥିଲୁ ମର୍ଣ୍ଣିଂରୁ। ତ କ'ଣ ହେଲା କି ମାନେ ମୁଁ ଖାଲି ପେଟରେ ଟିକେ ଗାଡ଼ିରେ ଗଲେ ନା, ମୋତେ ପେଟ ବହୁତ ଜୋରେ ଓଲଟା ବାନ୍ତି ଦେଖାଏ, ବେଶୀ ଜୋରେ ମୁଣ୍ଡ କ'ଣ ହୁଏ। ଏଇଟା କେଉଁମାନଙ୍କର ହୁଏ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ କାର୍ରେ ବସିଲେ ମୋତେ ଜମା ବି ଶାନ୍ତି ଲାଗେନି। ବାଇକ୍ରେ ମୁଁ ବହୁତ ହି ଶାନ୍ତି ଥାଏ, ମୋର କିଛି ବି ପ୍ରୋବ୍ଲେମ୍ ହୁଏନି। ବାକି କାର୍ରେ, ଅଟୋରେ, ବସ୍ରେ, ତ ଏଗୁଡ଼ାକରେ ମୋତେ ବହୁତ ଜୋରେ ଅନକମ୍ଫର୍ଟେବୁଲ୍ ଲାଗେ, ବାନ୍ତି ଲାଗେ। ଯେତେ ଏସି ଲଗାନ୍ତୁ, କିଛି ବି ହେଇଯାଉ, ସେ ଭିତରେ ମୋର ଯାହା ପ୍ରୋବ୍ଲେମ୍ ଅଛି ବାହାରେ, ତ ସେଥିପାଇଁକା ମୁଁ ଟିକେ ଖାଇଦେଲେ ମୋତେ ଟିକେ ରିଲାକ୍ସ ଲାଗେ। ଖାଇସାରିଲା ପରେ ଏତେ କିଛି ହୁଏନି, ବାକି ହୁଏ। ବାକି ମୁଁ ସେଥିପାଇଁ କାର୍ ଭିତରେ ବେଶୀ କଥା ବି ହୁଏନି, ବହୁତ ଶାନ୍ତ ରୁହେ। କେବଳ ଆପଣମାନଙ୍କ ଭିଡ଼ିଓ ଯଦି କିଛି କହିବାର ଅଛି ସେ ଭିତରେ କୁହେ, ନଚେତ୍ ନାହିଁ। ମୁଁ ଏତେ ଭଲସେ କଥା ହେବାକୁ ବି ଭଲ ପାଏନି କାର୍ ଭିତରେ। ତେଣୁ ଏମିତି ହେଇକି ତ ଚାଲନ୍ତୁ, ଆମେ ପହଞ୍ଚିଯିବା କାଳୁପଡ଼ାରେ। କାଳୁପଡ଼ାରେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ କି ସେଠି ଗଲା ପରେ ଭାଇନାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ତାପରେ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ।
ମାନେ ଆସିକି ଏବେ କାଳୁପଡ଼ାରେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି, ପହଞ୍ଚିବୁ ଏବେ, ଅଳ୍ପ କିଛି ଦୂର ଅଛି, ପହଞ୍ଚିବୁ। ଆଉ ପହଞ୍ଚିଲେ ଭାଇନାଙ୍କର ପୁଣି ଦେଖିବା, ସେଠି ଗଲା ପରେ ଫଟୋ ଆଉ ଥରେ ଉଠେଇବାକୁ ପଡ଼ିବ। ଉଠେଇଲେ ଜଣାପଡ଼ିବ ଖସିଛି କି କ'ଣ। ତ ବାସ୍ କଷ୍ଟ ତ ସେଇ, ଯଦି ଖସିଥିବ ପୁଣି ଆଉ ଥରେ ପଡ଼ିବ, ପଡ଼ିଲା ବେଳକୁ ଏଇନା ଜୀବନ ଛାଡ଼ିବ। ଆମ ଟିକି ପୁଅଟା ନା ଡେଇଁ ପଇଲା ପୁରା। ଚାଲନ୍ତୁ, ଆମେ ସେଠି ଜଙ୍କିଆଠି ନା ଖାଇ ଦେଇକି ଆସିନଥିଲୁ ବୋଲି ଟିକେ ଖାଇକି ପଳେଇ ଆସିଲୁ। ମୋତେ ଖାଲି ଡର ମାଡ଼ୁଛି, କେମିତି ସେ ଖଞ୍ଜା ପକେଇବେ, ଖାଲି ସେଇ କଥା ଗାଡ଼ି ଭିତରେ ମୁଁ ଭାବି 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 ମୋ ମୁଣ୍ଡ ଖାଲି କ'ଣ ହେଉଛି। ଚାଲନ୍ତୁ ଦେଖିବା, ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା।
ରେ ଯୋଉ ଠାକୁରଙ୍କୁ ଦିଆ ସେ ଝୁଣାଟି, ହଁ, କେତେ ଟଙ୍କା କିଲୋ? 100 ଟଙ୍କା କିଲୋ। ଆଉ 2 କିଲୋ ଗୋଟେ ବାନ୍ଧି ଦେଇଥାଅ।
ଖସିଲେ ହାତ ଉଠିବନି କି ହାତ ମୁଭମେଣ୍ଟ ହବନି।
ମୁଁ ଡରିକି ଭାଇ ପୁରା ଛାନିଆ। ମୁଁ କହିଲି ଡେଣା ଫେଣା ଖସିଗଲା ତ।
ଖସିଲେ ଅବସ୍ଥା ଢିଲା ହେଇଯିବ। କେଡ଼େ ବଡ଼ ମଜବୁତିଆ ଲୋକ ହେଲେ ବି।
ଏଇଠିକି ଆସିବ ଲଗାତାର, ଭଲ ହେଇଯିବ। ଗଲା ଯୋଉ ଟିକେ ନାକୁ ଯାହା ପ୍ରୋବ୍ଲେମ୍ ହେଇଛି, ଭଲ ହେଇଯିବ। ମୁଁ ଭାଇ ସେବେଠୁ କହୁଛି।
ଭିଡ଼ା ଭିଡ଼ି କଲେ ଖରାପ ହବ। ଜମା ଭିଡ଼ା ଭିଡ଼ି କରିବେନି।
ସେ ହାତ ଯୋଉ ଆଗରୁ ସବୁବେଳେ ଏମିତି ଟିକେ ଟିକେ ହୁଏ, ପେନ୍ କିଲର ଖାଇକି କହିବେ ଭଲ ହେଇଗଲା।
ଆଉ ଆସିଦା 4-5 ଥର ଆସିକି ବାନ୍ଧିଦେବେ, ଭଲ ହେଇଯିବ ଆରାମସେ। କାଇଁ ଖାଲି ଆସିବା ଯିବା ଆସିବାଟା ଟିକେ ଟାଇମ୍, ଆଉ କଣ।
ମୁଁ ଭାଇ 2 ଦିନ ହେଲାଣି ଖାଲି କହୁଛି ସେ ଖଞ୍ଜା ଖସି ଯାଇଛି, ଡେଣା ଖସି ଯାଇଛି।
ମତେ ବି ଫୋନ କରି କହିଲେ, କହିଲେ କଣ ଖଞ୍ଜା ଖସି ଯାଇଛି ଭାଇଙ୍କର। ମୁଁ କହିଲି, ହଉ ଆସନ୍ତୁ ଦେଖିବା।
ଇଏ ଖଞ୍ଜା ଖସିଲେ ଭାଇ ସମ୍ଭାଳନ୍ତେ।
ବସି ପାରିନି, କଥା କହିପାରିବିନି ଭଲରେ।
ହଁ, ଯାହା ହଉ, thank you ପ୍ରଭୁ, ମୁଁ କିଛି ହେଇନି।
ଏମିତି ଖସିଗଲେ କିନ୍ତୁ ସିଧା ରଖନ୍ତୁ ଆଉ ଏମିତି ହେଇକି ରହିବ। ହାତ ଆଉ ଚାଲିବନି। କଣ କହିଲେ?
ଖାଲି ଡାଟା କେବୁଲଟା ଦଉଛି।
ବୁଝିଲେ?
ଫାଇନାଲି ଭାଇନାଙ୍କର ହେଇଗଲା ଟ୍ରିଟମେଣ୍ଟ ଆଉ ଭାଇନା ଏବେ ଠିକ୍ ଅଛନ୍ତି। ଲିଗାମେଣ୍ଟ ପ୍ରୋବ୍ଲେମ୍ ଟିକେ ହେଇଥିଲା ଆଗରୁ, ଛୋଟ ଛୁଆ ଭଳିଆ ଖେଳିଥିଲେ, ତ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ା ଏବେ ବାହାରୁଥିଲା। ଯେହେତୁ ଏଜ୍ ଧୀରେ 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 ବଢ଼ୁଛି, ତ ସେଇ ହିସାବରେ। ବାକି ମୁଁ ତ ବହୁତ ହି ଟେନସନ୍ ହେଇଯାଇଥିଲି, କିଛି ପ୍ରୋବ୍ଲେମ୍ ହେଇଗଲା କି କ'ଣ ହେଇଗଲା ବୋଲି। ତେଣୁ ଭାଇଙ୍କ ପାଖରେ ମୋ କିଟୁର ଗୋଡ଼ ଭଲ ହେଇଥିଲା, ଭାଇଙ୍କ ପାଖରେ ମୋ ଆଙ୍ଗୁଠି ଭଲ ହେଇଥିଲା, ଆଉ ଭାଇଙ୍କ ପାଖରେ ଭାଇନା ହିଁ ଫାଇନାଲି ଭଲ ହେବେ। ତେଣୁ ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ କରିବି, ଯେଉଁମାନଙ୍କର କିଛି ବି ବୋନ୍ ପ୍ରୋବ୍ଲେମ୍ ହେଉଛି, କିଛି ବି ଫ୍ରାକ୍ଚର ହେଇଯାଉଛି, ଆପଣମାନେ ଏଇଠିକି ଆସନ୍ତୁ।
ଜନସେବା ବୋନ୍ ଫ୍ରାକ୍ଚର।
ଆପଣ କହୁନାହାନ୍ତି, ଜନସେବା।
ଜନସେବା ବୋନ୍ ଫ୍ରାକ୍ଚର କ୍ଲିନିକ୍।
କ୍ଲିନିକ୍। ତ ଏଇଠିକି ଆସନ୍ତୁ ଆଉ ନିହାତି ଆପଣମାନେ ପୁରା ଗ୍ୟାରେଣ୍ଟି ପୁରା ଆପଣମାନଙ୍କୁ ଦେବି, ଆପଣମାନେ ପୁରା ସୁସ୍ଥ ହେଇକି ଯିବେ। ହଳଦୀ କିଣିବା ଭାଇନାଙ୍କ ପାଇଁ, କଞ୍ଚା ହଳଦୀ। ଏଇ ଭାଙ୍ଗି ଯାଇଛି ତାଙ୍କର ଇଏ ତ ଖାଇନି।
ଖାଇବା।
ଏଇ ଫାଇନାଲି ମୋତେ ଏବେ ଟିକେ ଆତ୍ମାକୁ ଟିକେ ଶାନ୍ତି ମିଳିଲା କି ଭାଇନାଙ୍କର ମୁଁ ଭାବିଥିଲି, ଭାଇନା ଆକ୍ଚୁଆଲି ଯେଉଁ ଆମେ ଯେଉଁଠିକି ଯାଇଥିଲେ ଭାଇନା ଫାଷ୍ଟ ଯେଉଁଠିକି, ତ ସେଠି ସେ କହିଲେ କି ଖଞ୍ଜା ଛାଡ଼ି ଯାଇଛି, ଏସା ହେଇଛି, ତେସା ହେଇଛି କରିକି ଭାଇନାଙ୍କ ହାତକୁ ଏତେ ପ୍ରେସର କରିକି ପୁରା ମାନେ ଇଏ କରିଦେଇଥିଲେ କି ପୁଣି ବନ୍ଧା ହେଇଥିଲା। ସେଥିରେ କ'ଣ ଏଥିରେ କଟନ୍ କପଡ଼ା ବନ୍ଧା ହେବା କଥା, ବାକି ସିଏ ତାକୁ ସିଲ୍କି କପଡ଼ା ବାନ୍ଧିଛନ୍ତି। ଇଏ ବି ସେଇଠିକି, ଇଏ ତାଙ୍କର ବି ଗୋଟେ ଗୁଣ ଅଛି ଭାଇନାଙ୍କର, ଇଏ ସେଇଠି ସେ ପାଖ ହସ୍ପିଟାଲକୁ 100 ବାର ସେ 200 ଥର ଭଲ ହେଉନଥିବ, ସେ 300 ଥର ସେଠିକି ଯାଉଥିବେ। କିନ୍ତୁ ମୁଁ ସେଇଟା କେବେ ଚାହେଁନି। ମୁଁ କହିବି ଆମର ଯେଉଁଠି ଯାହା ପର୍ଟିକୁଲାର ହସ୍ପିଟାଲ ଅଛି, ଆମେ ସେଇଠିକି ଯିବା। ତ ଆଜି ସକାଳୁ ପୁଣି ବାଧ୍ୟ କଲାରୁ ଆସିଲେ। ଯାହା ହଉ, ଏଠିକି ଆସିଲା ପରେ ଏ ଭାଇ କହିଲେ କି ଆମ ଏ ଭାଇଙ୍କ ସହିତ ଚିହ୍ନା, ଯେହେତୁ ଆପଣମାନେ ଜାଣିଥିବେ ମୋ ଭଉଣୀ ଜ୍ୱାଇଁଙ୍କ ଆଡ଼ୁ ଭାଇ ବି ଚିହ୍ନା। ତ ସିଏ ଯେତେବେଳେ ଦେଖିଲେ, କହିଲେ କିଛି ହେଇନି, ଟିକେ ଲିଗାମେଣ୍ଟ ସ୍ପ୍ରେନ୍ କରିଯାଇଛି, ମତଲବ ସେ ଟିକେ ତା ଯେଉଁ ଟିସ୍ୟୁ ଗୁଡ଼ା ଟିକେ ଢିଲା ହେଇ ଆସିଲାଣି। ଯେହେତୁ ଭାଇନାଙ୍କର ଏବେ ଧୀରେ ଧୀରେ ବୟସ ହେବା ସହିତ ସବୁ ଏ ପ୍ରକାର ଇଏ ବାହାରୁଛି, ତ ଟିକେ ଢିଲା ହେଇଯାଇଛି, ମତଲବ ଜଏଣ୍ଟଟା ଟିକେ ଢିଲା ହେଇଗଲାଣି। ତ ସେଥିପାଇଁକା ସେ ବତା ଫତା ଦେଇକି ତାକୁ ଆରାମସେ ସେଟ୍ କରିଦେଇଛନ୍ତି। ଖାଲି 4-5 ଦିନରେ ସେ ଠିକ୍ ହେଇଯିବେ, କିଛି ପ୍ରୋବ୍ଲେମ୍ ହେବନି। ଏତେବେଳକୁ ଟିକେ ଶାନ୍ତି ମିଳିଲା। ମୁଁ ତ ଭାବୁଥିଲି ଖଞ୍ଜା ଖସି ଯାଇଛି ମୋ ସ୍ୱାମୀର ହାତରେ। ସେ କହିଲେ ଖଞ୍ଜା ଖସିଲେ ସେ ଜମା ଠିଆ ହେଇପାରିବେନି, ଏମିତି ପୁରା ଓହଳିକି ରହିବେ। କିନ୍ତୁ କିଛି ହେଇନି, ଯାହା ହଉ। ଆଉ ପରେ ତାପରେ ଯାହା ହଉ, ଏଠିକି ଆସିଲା ପରେ ଏବେ ଟିକେ ଶାନ୍ତି ମିଳିଲା। ଯାହା ହଉ, କିଛି ତ ହେଇନି, ଆଟଲିଷ୍ଟ ମନକୁ ଶାନ୍ତି ମିଳିଲା, କିଛି ହେଇନି। ବାକି କିନ୍ତୁ ସେ କହିଲେ କି ଟିକେ ଯେତେ ମାନେ ପୂର୍ବରୁ ଭାଇନାଙ୍କର ସେଇ ହାତଟା ଟିକେ ପ୍ରୋବ୍ଲେମ୍ ଥିଲା, ବେଳେବେଳେ ସେ ହାତ ଟିକେ ଏମିତି କାଟେ। ତ ସେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଗୋଟେ ପେନ୍ କିଲର୍ ଖାଇଦେବେ, ଗୋଟେ ସେକ ଦେଇଦେବେ, କହିବେ ହଁ ଭଲ ଲାଗୁଛି, ଭଲ ହେଇଗଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସେଇ ଜିନିଷଟା ରହିବ, ସେ କହିଲେ ବି ଏ ଏବେର ନୁହଁ, ଏ କେବେର ହେଲାଣି, ୟାକୁ ଅବହେଳା କରିକି ହିଁ ଇଏ ଏମିତି ଟିକେ ଅଧିକ ଢିଲା ହେଇଗଲାଣି। ଏମିତି ହେଇକି ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି। ତାପରେ ହଳଦୀ କିଣିକି ଆଣିଲି, ପଇଡ଼ ପାଣି, ତ ଯାହା ଯେତିକି ଟ୍ରିଟମେଣ୍ଟ ଏସବୁର ଦରକାର ତ ସବୁ। ମୁଁ କହିଲି ମୁଁ ନିଜେ ଯିବି, ମୁଁ ନିଜେ ଦେଖିବି, ମୁଁ ନିଜେ ସବୁ କରିବି, ତମେ ଏକା ଏକା ଯାଇକି କିଛି ପାରିବନି। ତାପରେ ଭାଇନା ୟା ପରେ 3-4 ଥର ଆସିବେ, କାହିଁକିନା ଆଉ 2-3 ଥର ବନ୍ଧା ହେଲା ପରେ ନା ଟିକେ ହାତଟା ଯେଉଁ ଢିଲା ହେଇଯାଇଛି ସେଟ୍ ନେବ। ତେଣୁ ଆଉ 2-3 ଥର ଆସିଲା ପରେ ଭାଇନା ଠିକ୍ ହେଇଯିବେ। ଏତେବେଳକୁ ମୋତେ ଶାନ୍ତି ମିଳିଲା କି ପ୍ରଭୁ, ହାତ କିଛି ହେଇନି, ନହେଲେ ମୁଁ ତ ପୁରା କ'ଣ କ'ଣ ଭାବି ଦେଇଥିଲି, ମୁଁ କ'ଣ କରିବି ପ୍ରଭୁ, ମୋ ହାତ ଯଦି ନ ଭଲ ହେବ। ତ ଏଇସବୁ ଜିନିଷ ଗୁଡ଼ା, ଏଇ ବୋନ୍ ପ୍ରୋବ୍ଲେମ୍ ଗୁଡ଼ା ନା ସବୁ ବୟସ ଖସିଲା ବେଳକୁ ବାହାରେ, ଯେଉଁଟାକି ମାନେ ସହିବା ଭାରି କଷ୍ଟ। ମୋର ଗୋଡ଼ ନିଜେ ଭାଙ୍ଗିଥିଲା, ମୁଁ ଜାଣିଛି ମୋ ଗୋଡ଼ କେଉଁ ପ୍ରକାର ବିନ୍ଧା ଛିଟକା, ଏବେ ବି ପ୍ରେସର ପଡ଼ିଗଲେ ହେଉଛି।
ଚାଲନ୍ତୁ, ମୁଁ ଜାଣିଛି ଠାକୁର ମୋତେ କେବେ ବି ହଇରାଣ କରିବେନି, କେବେ ବି ମୋତେ ବେଶୀ କିଛି ପ୍ରୋବ୍ଲେମରେ ପକେଇବେନି। ବାକି ଯେହେତୁ ମଣିଷ ଜୀବନଟେ ପାଇଛି, ନିହାତି ଅଳ୍ପ ବହୁତ ବି ତ ପ୍ରୋବ୍ଲେମ୍ ଆସିବ। ବାକି ଅଳ୍ପ କିଛି ପ୍ରୋବ୍ଲେମ୍ ଆସି ସେ ବି ସର୍ଟ ଆଉଟ୍ ହେଇଯିବ। ବାକି ଏବେ ଆମେ ଯିବା କୁଆଡ଼େ ନା ମୋ ଭଉଣୀ ଘରକୁ ଚାଲନ୍ତୁ ଯିବା। ମୋ ଭଉଣୀର, ମୋ ଭଉଣୀ ଜୋଇଁଙ୍କର ଜମା ରଖେଇ ଦେଉନାହାନ୍ତି, ଦିଦି ଆସିବେ ବୁଲିକି ଯିବେ, ଆସିବେ ବୁଲିକି ଯିବେ। ତ ଚାଲନ୍ତୁ, ଏବେ ଯିବି, ଟିକେ ବୁଲାବୁଲି ତାଙ୍କ ଘରେ କରିଦେଇକି ଘରକୁ ପଳେଇବି। ଯାଇନଥାନ୍ତି, ଯେହେତୁ ଜାଣିଲି ଭାଇନାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ହାତଟା ଠିକ୍ଠାକ୍ ଅଛି, ତ ମୁଁ କହିଲି ନାହିଁ, ଯାଇକି ଟିକେ ବୁଲିକି ଆସିବି। ମନଟା ତ ଖୁସି ମିଳିଲା, ଆଉ କାହିଁକି ଦୁଃଖ କରିବି?
ତ ମୁଁ ଆସିକି ପହଞ୍ଚିଗଲି। ଆସିକି ପହଞ୍ଚିଲି, ମୋ ଝିଅ ସଜବାଜ ହେଇକି ମୁଁ ଆସିବି ବୋଲି ମୋ ଝିଅ ସଜବାଜ ହେଇ ଦେଖନ୍ତୁ ଆଇଲାଇନର୍ ଲଗେଇଛି, ଆଇଲାଇନର୍ ଲଗେଇକି ପିନ୍ଧିକି ବୁଲୁଛି। କହିଲା ମୋ ମାଉସୀ ଆସିବ, ଲଗେଇଛି।
ହଁ, ସୁଧା।
ପୁଅ ପଳେଇଲ କଣ ଆମକୁ ଡାକିଦେଇକି? କେତେବେଳକୁ ଆସିବ? ହଉ, ତାହେଲେ ଆସିବ। ହଉ, ବାବାଙ୍କୁ ଡାକିଦେଲୁ, ବାବାଙ୍କୁ, ବାବାଙ୍କୁ ଡାକିଦେଲୁ, ବାବାଙ୍କୁ ଡାକୁନୁ, ବାବାଙ୍କୁ ଡାକୁନୁ, ଡାକୁନୁ, ବାବାଙ୍କୁ ଡାକିବୁନୁ। ହଁ, ଏଇ ଯୋଉ ତୋତେ କହିଥିଲି ମାଆଙ୍କୁ ଘଷିଦେବୁ ବୋଲି, ମାଆଙ୍କୁ ଘଷିଦେବୁ, ମାଆଙ୍କ ମୁଣ୍ଡ କୁଣ୍ଡେଇ ଦେବୁ। ମାଉସୀ ଭଲ ନା ମାମା ଭଲ? ନା ମୁଁ ଭଲ? ତୁ ଆଇଲୁ, ଆଇଲୁ ଧନ ଏଇଟା ମା ଦେଖିଲୁ, ମଉସାଙ୍କର କେମିତି ହାତ ଇଏ ହେଇଯାଇଛି। ମତେ ମୁଁ ରହିବି, ମୁଁ ଏଠି ରହିବି ନା ଯିବି? ରହିବି। ଚାଲ, ମୁଁ ଟିକେ ରେଷ୍ଟ ନେବି, ମୋ ମୁଣ୍ଡ ଖାଲି ବୁଲଉଛି। ଖରା କାରରେ ପଳେଇ ଆସିଲି। ବାବୁ ହେଲା କ'ଣ କରୁଛୁ? ଫୋନ୍ ଟିକେ ଦେଖ, ଫୋନ୍ ଦେଖ କରେନି।
କିନ୍ତୁ ଏଇଠି ମୋ ଝିଅ ଏବେ ଖାଉଛି। ମୋତେ କହିଲା, ମାଉସୀ ତୁ କାହିଁ ଶୋଇଛୁ, ଆସ ଆମେ ଖେଳିବା ତୋର ମୋର। ଦେଖନ୍ତୁ ଆମ ଝିଅ ଘର ଗଛରେ କି ପଣସ, ପୁରା ଗଛ ଫୁଲ ପଣସ। ଧନା, ଦେଖିଲୁ କେମିତି ପଣସ କେତେ ପାଖରେ ହେଇଛି? ଆଁ ଆଁ ପାଚି ଯାଇଛି। ତୁ ଗୋଟେ ତୋଳିକି ଦିଅନ୍ତୁନି, ମୁଁ ଖାଆନ୍ତି। ପାଚି ଯାଇଛି ତ ଆହାରି ଗାଧେଇଲୁ ପାଧେଇଲୁ ଖାଇଲୁ ଶୋଇପଡ଼ିବୁ। ଗୋଟେ ଅଳିଆରେ ଖେଳନା। ଏଇଠି ଦି ଭଉଣୀ ଯାକ ତମେ ସବୁ ଖେଳୁଛ କିଲୋ, ପକେଇଛ ସବୁ। ମୋ ଝିଅ ମୋତେ ଡାକିକି ଆଣିଛି, କହିଲା ମୁଁ ଟିକେ ଶୋଇ ପଡ଼ିଥିଲି, ମୋତେ ନା ଭାଇନାଙ୍କ ପାଇଁ ମନଟା ଜମା ଭଲ ଲାଗୁନି। ମୋତେ କହୁଛି ମାଉସୀ ଆସୁନୁ ଦେଖିବୁ ସବୁ। ମୋତେ ସବୁ କ'ଣ ଦେଖେଇବ, କ'ଣ ଦେଖେଇବୁ ଦେଖି। ଆରେ ଆମ ଝିଅର, ଆମ ଦେଖନ୍ତୁ ଆମ ଝିଅ ହେଲେ କେତେ ବାଇଗଣ ହେଇଛି ନା, ବାଇଗଣ ହେଇଛି ଗଛରେ, ପୁରା ଗଛ ଗଛ ଆମ୍ବ ବି ହେଇଛି ପୁରା। ଦେଖନ୍ତୁ ଆମ୍ବ ବି ବହୁତ ହେଇଛି। ଦେଖନ୍ତୁ କେତେ ପାଖରେ ପାଖରେ ତାଙ୍କର ପଣସ ଗଛରେ ପଣସ। ତାଙ୍କର ଏପଟେ ମାଙ୍କଡ଼ ନାହାନ୍ତି, ଆମର ସେପଟେ ପ୍ରବଳ ମାଙ୍କଡ଼। ଆଉ ସ୍ପେଶାଲି ତାଙ୍କର ଏଇସବୁ ଜିନିଷର ଦାୟିତ୍ୱ ତ ଶାଶୁ ମା ନିଅନ୍ତି। ଏବେ କହୁଥିଲେ, ମୁଁ କହିଲି ମା ଆମ ଘରକୁ ଚାଲୁନ ନା, ଏ ମୁଁ ଗଲେ ହେରି ମୋ କାମ କିଏ କରିବ? ମୁଁ କହିଲି ବୋହୂମାନେ ଅଛନ୍ତି। କହିଲେ ବୋହୂମାନେ ରାନ୍ଧି ଖାଲି ଯୋଡ଼େ ଖାଇକି ଶୋଇବେ, ତାଙ୍କର ଆଉ କାମ କ'ଣ? ସେମାନେ ସବୁ ଦ୍ୱିପହର ହେଲେ ଶୋଇପଡ଼ିବେ। ମୁଁ ଦିନ ଯାକ ଦୁଆର ପାଳ ହେଇକି ଜଗିକି ବସିଥିବି, କିଏ ଆଇଲା କିଏ ଗଲା, ଘର ଦୁଆର ବାରିପଟ ଓଳା ହେବ, ଗଛର ପତ୍ର ଯତ୍ନ। ତେଣୁ ସବୁ କଥା ମୋତେ ବୁଝିବା ପାଇଁ ପଡ଼ିବ। ସେମାନଙ୍କ କାମ ହେଲା ସେ ଖାଲି ରୋଷେଇ ଯୋଡ଼େ ଖାଇବେ ଶୋଇବେ, ତାଙ୍କର ଆଉ କିଛି ଟେନସନ୍ ନାହିଁ। ତ ସେଠି ମୋତେ ନା ମୋ ମା ଶାଶୁ ମାଆଙ୍କ କଥା ମନେ ପଡ଼ିଲା। ଆଜି ଯଦି ସିଏ ସେଇ ସବୁ ଜିନିଷ ଦାୟିତ୍ୱ ନେଇପାରୁଥାନ୍ତେ ନା, ତ ଆମ ବାରିରେ ବି ଏମିତି ଢେର ସାରା ଗଛ ଥାନ୍ତା, ସବୁ ଜିନିଷ ହେଇପାରୁଥାନ୍ତା। କିନ୍ତୁ ସେସବୁ ଜିନିଷଟା ମୁଁ କରିବି ଧୀରେ ଧୀରେ। ମୁଁ ଯେଉଁ ଥାଆନ୍ତି ନା ଘରର ଗୁରୁଜନମାନେ ବା ଶାଶୁ ଶ୍ୱଶୁର ଥାଆନ୍ତି କେବଳ ସତରେ ଏଇସବୁ ଜିନିଷର ଯତ୍ନ କରିବା ପାଇଁ, ଛୁଆମାନଙ୍କୁ ଜଗିବା। ମୁଁ ଆସିଲା ବେଳକୁ ନା ମୋ ଆମ ଝିଅକୁ ଆଉ ଲିପାର ସାନ ଯାଆର ଝିଅକୁ ନା ମା ଗୋଟେ ଘରେ ଜଗିକି ବସିଛନ୍ତି। ମୁଁ କହିଲି ମା କୁଆଡ଼େ ଗଲେ? ମା କହିଲେ ମୁଁ ଜଗିକି ବସିଥିଲି ବା, ଇଆଡ଼େ ଦୁଷ୍ଟ ହେଉଛନ୍ତି ତ ସେମାନେ ରୋଷେଇବାସ କରୁଛନ୍ତି, ବୋହୂମାନେ ହଇରାଣ ହେବେ ସେମାନେ, ସେଥିପାଇଁ ଜଗିକି ବସିଥିଲି। କିନ୍ତୁ ଆମର ତ ମୁଁ ମୋର ସବୁ ଏପଟେ ଛୁଆଙ୍କୁ ଜଗିବା ସହିତ ଆମେ ଜଗୁ, ଏପଟେ ରୋଷେଇବାସ କରୁ, ମାନେ ଏକୁଟିଆ ସବୁ ଜିନିଷ ହ୍ୟାଣ୍ଡେଲ୍ କରୁ। କିନ୍ତୁ ଏଠି କ'ଣ ହୁଏ ନା, ଆଙ୍କର ଶାଶୁ ମା ମାନେ ପୁରା 60-70% କାମ କରିଦିଅନ୍ତି। ଏମାନେ କେବଳ ଖାଲି ରୋଷେଇବାସ ଯୋଡ଼େ କରିବେ, ଖାଇବେ ପିଇବେ ଶୋଇବେ, ଆଉ ବାକି କୌଣସି ଟେନସନ୍ ନିଅନ୍ତିନି। କିନ୍ତୁ ଆମ ଘରେ ପୁରା ଓଲଟା, ସବୁ ଟେନସନ୍ ବୋହୂକୁ ନେବା ପାଇଁ ପଡ଼େ। ବାକି ଚାଲନ୍ତୁ ଦେଖନ୍ତୁ ନା ଲଙ୍କା କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ଏ ସବୁ ତାଙ୍କ ମାଆଙ୍କ ହାତର ଯାଦୁ। ଏସବୁ ଜିନିଷର ମା ହିଁ ଯତ୍ନ ନିଅନ୍ତି। ଏଇଟା ଖୁସି ଲାଗେ ଦେଖିଲେ। ବହୁତ ଆମ୍ବ ବି ହେଇଛି ନା ନା ଦେଖନ୍ତୁ ଆମ୍ବକୁ, ଆମ୍ବ ବହୁତ ସାରା, ଭଲ ଲାଗେ ତାଙ୍କ ବାରିଟା। ଏଠି ବି ଖାଲି ଆମ୍ବ ଗଛ ଗୁଡ଼ା ଲାଗିଛି, ମତେ ଲଗା ହେବ।
ଆଉ ଏଇଟା ତ ମୋ କ୍ୟୁଟି ଧନ। ଦେଖି ମୁଁ ଦେଖି, ମୁଁ ଦେଖି, ମୁଁ ଦେଖି, ମୁଁ ଦେଖି ଧନ କାହିଁ ପଡ଼ିଲ ମୁହଁ ନାଜ ଲାଗୁଛି ମୋ ଛୁନ୍ଦରଟେ ଛୁନ୍ଦର ମୁହଁ।
ଲୁଗା ପିନ୍ଧିବ ସେ, ତା ଜେଜେଙ୍କ ଗାମୁଛା। ତୁ ଆଣିଲୁନୁ ଯଦି ଲୁଗା ପିନ୍ଧିଥାନ୍ତୁ, ମୋ ପାଖରୁ ଆଣି ଦେଇଥାନ୍ତୁ। କେତେ ଲୁଗା ଅଛି, ମୁଁ ତୋତେ ଦେଇଥାନ୍ତି, ତୁ ପିନ୍ଧିଥାନ୍ତୁ। ମା ଭଳିଆ ଲୁଗା ପିନ୍ଧିଲାଣି ନା? ଦେଖିବୁ ମା ତ ଦେଖ, ମୋ ମା କୋଉ ଭଳିଆ ଲୁଗା ପିନ୍ଧି। ଦେଖନ୍ତୁ ମୋ ଝିଅର ଲୁଗା ପିନ୍ଧା। ନାଇଁ, ମୋ ଝିଅ ଲୁଗା କେମିତି ପିନ୍ଧିଲା ଆପଣମାନେ ଦେଖୁଛନ୍ତି ନା? ପିନ୍ଧିକି ଚାଲିଲା ଦେଖେଇବ ମାଆଙ୍କୁ ତାର। ହ୍ୟାଲୋ, ବାବୁ ପାଇଁ ଟିକେ ଫଟୋ ଉଠେଇ ନେଇଯାଇ ମାଛର, ଦେଖି ଖୁସି ହବ। ବାବୁ ପାଇଁ ଭିଡ଼ିଓଟା ବନାଉଛି, ବାବୁ ଦେଖିବ ମାଛ ଆକ୍ୱାରିୟମରେ ଅଛି ନା କୁନି କୁନି। କାରଣ ଯେତେବେଳେ ସେ ତା ମାଉସୀ ଘରକୁ ଆସେ, ଦେଖେ ମାଉସୀର କେଉଁ ପ୍ରକାର ମାଛ ରଖିଛନ୍ତି। ଆକ୍ଚୁଆଲି ସବୁବେଳେ ମାଛ ଚେଞ୍ଜ ହୁଏ ତାଙ୍କର ଟିକେ। ତ ଏଥରକ ଦେଖନ୍ତୁ, ପୁରା ଅଲଗା ଯେଉଁ କଲରିଂ ଆମର ଇଏ ଫିସ୍ ଭଳିଆ ଅଛନ୍ତି। ତ ଇଏ ତ ହେଲା ମୋ ଭଉଣୀ, ଆଉ ଇଏ ତାର ତା ତଳ ସାନ ଯା, ବଡ଼ ଯା ତାର ଶୋଇଛନ୍ତି ରୁମ୍ରେ, ପୁଅକୁ ଖାଇବାକୁ ଦେଉଥିଲେ। ଇଏ ତାର ସାନ ଯା, ୟା ବାହାଘର ମୋ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା ବେଳେ ନା। ତ ଏମାନଙ୍କ ବଣ୍ଡିଙ୍ଗ ବି ବହୁତ ବଢ଼ିଆ। ଏଇ ତିନି ଜଣ ପୁରା ଭଲସେ ଆରାମସେ ଚଳନ୍ତି। ଆଉ କ'ଣ କରିବା, ମାନେ ଯେଉଁ କୁହନ୍ତି ନା, ଯାହା ଯାହା ଭିତରେ ଯେଉଁ ବହୁତ ଜାଗାରେ ଅଛି କି ଭଲରେ ନ ଚଳିପାରିବା, ବହୁତ ସାରା ପ୍ରୋବ୍ଲେମ୍ ହେବା, କିନ୍ତୁ ଆମର ସବୁ ଫ୍ୟାମିଲି ଭିତରେ ଏମିତି ନାହିଁ। ଆମେମାନେ ସବୁ ବହୁତ ବଢ଼ିଆ ଭାବରେ ଚଳୁ। ଆଉ ଇଏ ଲାଗେ କି ଇଏ ଛୋଟ ତାଠାରୁ, କିନ୍ତୁ ଇଏ ବଡ଼ ଭଳିଆ ଲାଗେ, କିନ୍ତୁ ଇଏ ସାନ, ଇଏ ସାନ, ଇଏ ବଡ଼। ବାସ୍, ଆମ ଭିତରେ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ। ଯେତେବେଳେ ଆସେ ଆମମାନେ ସବୁ ବହୁତ ଭଲ ମିଶୁ, ବହୁତ ଆଗ୍ରହ ମିଳେ, ସ୍ନେହ ଶ୍ରଦ୍ଧା ମିଳେ। ହଁ ବା, ଏଇଠି ଆପଣମାନଙ୍କୁ କହିବାକୁ ଭୁଲିଛି, ଭାଇନା ଖାଇଲେଣି। ତ ଦେଖନ୍ତୁ, ଆଜି ଶାଳୀ ମହାରାଣୀ ରୋଷେଇ ବନେଇଛି ଡାଲି, ଦହି, ଭାତ, ମାଛ ତରକାରୀ, ପଣସ ପକୋଡ଼ା, ସାଲାଡ଼, ସଜନା ଛୁଇଁ ଭଜା, ପାମ୍ପଡ଼। ଆଉ ଗୋଟେ କ'ଣ ମୁଗ ବେସର ବନେଇଛି ଯେ କହିଲା ଭାଇନା ଖାଇବେନି ମୁଗ ଡାଲି, ଦେବିନି। ମାଛ ଭଲ ହେଇଛି ଟି? ଭଲ କରୁଛୁ ଟି ତମ ଶାଳୀ ରୋଷେଇ? ସିଏ ତମକୁ ବିଷ କରିକି ଦେଲେ ତୁମକୁ ଅମୃତ ଲାଗିବ।
ଭଲ ହେଇଛି ଦୀପୁ। ମୁଁ ମନା କରୁଛି, ଦୀପୁ କହିଲୁ ଭଲ ହେଇଛି।
ଆଲୋ, ଇଏ କ'ଣ କରୁଛି ଭିତରେ? କ'ଣ କରୁଛୁ ଲୋ? ପିଲା ଧରିକି ବଇଛ ନା? ଲୁଗା ପିନ୍ଧିକି ସାରା ଏମିତି ପିଲା ଧରିକି ବସୁଛି। ତା ମାମା ଯେମିତି ତା ପିଲାଟି ବି ସେମିତି। ତା ମାମା ଇଏ ଯେମିତି ତା ପିଲାଟି, ଏ ପୁଅଟା ଏଇଟା ବୋଧେ। ହଁ, ମୋ ଝିଅର ପୁଅଟି ହେଇସାରିଲାଣି। ବାବାଙ୍କ ଝିଅ ଅଛନ୍ତି ବୋଲି ଘର ଗୁରା ପୁରା ଗହଳି ହଉଛି। ବସିକି କହିଲା ଲୁଗା ପିନ୍ଧେଇଦି। ଦେଖି ମୋ ଝିଅର ଗୋଟେ ଫଟୋ ଧନ ଦେଖିଦେବି। ଧନ, ତ ମୁହଁଟା ଆଡ଼େଇ ଦେଲୁ, ଗୋଟେ ଫଟୋ ଉଠେଇଦେବି। ତୋ ଝିଅକୁ ଧର, ତୋ ପୁଅକୁ ଧରିକି ବ। ତୋ ପୁଅ ମୁହଁ ଦେଖାଯାଉନି। ହଁ, ସେମିତି ସେମିତି। ନାଣ୍ଡି କୁଆ ଗଲା? ନାଣ୍ଡି କୁଆ ଗଲା? ନାଣ୍ଡି କୁଆ ଗଲା? ନାଣ୍ଡି ନାହିଁ। ଦିଦି ପାଇଁ ଖାଇବାକୁ ବାଢୁଛି। ଆଜି କହିଲା, ଦିଦି ମତେ ଟିକେ ତୁ ଭିଡ଼ିଓରେ ଆଣୁନୁ। ରସୁଣ କି?
ହଁ, ରସୁଣ ତ ଅଛି। ରସୁଣ ଗଲା ତାକୁ ରସୁଣ ଅଛି।
ଉଷୁନା ଦିଅ। ନା, ଅରୁଆ ଖାଇବି। ଅରୁଆ ସବୁ ଓଷା ଉପାସ କରି କେତେ ଦିନ ସପ୍ତାହ କେତେ ଅରୁଆ ଖାଉଛି। ତୁ କଣ ଖାଇବୁ? ହଁ, ତୁ ଉଷୁନା ଭାତ ଖାଇବି?
ହଁ।
ଦୀପା, ଆସ, ସାଙ୍ଗ ହେଇ ଖାଇଦବା।
ଦିଦି, ଜମା ମୋ ପେଟରେ ଜାଗା
ଆଉ ଆସିବିନି ଝିଅ ମୋ ଘରକୁ। ରୁଟି ଖାଇଲୁ? ଠିକ ଅଛି, ମୁଁ ଯେମିତି କ୍ୟାମେରା। ତ ଇଏ ଆସିଗଲା ଆମ ଖାଇବା। ଆଜି ଗୋଟେ ବଢ଼ିଆ ଆଇଟମଟା ଆମ ଝିଅ ବନେଇଛି, ମୁଗ ପଣସ ବେସର। ବଢ଼ିଆ ଲାଗୁଛି, ଟେଷ୍ଟ ବି ଲାଗୁଛି।
କରିଛି। କରିଛି, ସିଏ ଆଜି କରିଛି।
Thank you Deepa.
ଲୁଣ ମତେ କହିଥିଲେ କରିଦେଇଥାନ୍ତିନି ନା। ସିଏ ବୁଲିଗଲ, ବୁଲିବ ବୁଲିବ।
ମୋ କୁନୁ ଏବେ ଶୋଇଛି, ମୁଁ ଯାଉଛି ହେରି। ଟାଇମ୍ ଆସିକି 2:20 ହେଇଗଲାଣି। ମୁଁ ତାକୁ ଟିକେ ଦେଖା କରିକି ଯାଇଥାନ୍ତି ଯେ ଭାଇନା ଅପେକ୍ଷା କରିଥିଲେ ଆକ୍ଚୁଆଲି ଜୋଇଁକି। ଜୋଇଁଙ୍କର କ'ଣ ମିଟିଂ ଅଛି, ସେ ପଳେଇଛନ୍ତି। କହିଲେ, ଦିଦି, ମୁଁ ଆସିଲା ବେଳକୁ ଲେଟ୍ ହେବ। ତ ଆମେ ଯାଉଛୁ ହେରି। ମୋ ଧନ ଶୋଇଛି, ଆଉ ପୁଣି କେବେ ଦେଖା ହେବ ମୋ ଧନ।
ଓ ଗୁଗୁଲି କାଇଁଲୋ?
ତ ମୁଁ ଯାଉଛି। ଆମେ ତ ଦେଖା ହେଇଥିଲୁ ତା ମୋର ଗାଁରେ। ଏବେ ଏଇଠିକି ଭାଇନାଙ୍କ ବା ଯେଉଁ ସେକ ଦେବାକୁ ଆସିଲି, ତ ଟିକେ ପଳେଇ ଆସିଲି ବୁଲିବା ପାଇଁ। ପୁଣି କେବେ ଆସିବି ଜଣା ନାହିଁ। ଆକ୍ଚୁଆଲି ତା ପାଇଁ ମୋତେ ଲୁଗାପଟା ଆଣିବାର ଥିଲା, କିନ୍ତୁ ଯେହେତୁ ମୁଁ ଆସିଲି, ସେକ ଦେବାକୁ ଆସିଲି, ତା ପାଇଁ ମୁଁ ଆଣିପାରିଲିନି। ଆଉ କେବେ ତା ପାଇଁ ସବୁ କିଣାକିଣି କରି ଧରିକି ଆସିବି। ବାକି ଭାଇନା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ବାସ୍, ଆଉ କିଛି ନାହିଁ। ଆଉ କ'ଣ କହିବି?
ତୁ ଭଲ।
ନା।
ତୁ ବହୁତ ଭଲ।
ତୁ କଳି କରୁଛୁ ନା ମୁଁ କଳି କରୁଛି?
ତୋ ଭଳିଆ କେହି ନୁହଁ, ତୁ ବହୁତ ଭଲ।
କାନ୍ଦିଲି।
କାଇଁ କାନ୍ଦୁଛୁ ଯେ? ମୁଁ ତତେ ମଜାରେ କହିଲି।
ମୁଁ କେତେ ଟେନସନରେ ରହୁଛି ଜାଣିଛୁ?
ମୁଁ ଜାଣିଛି ଲୋ, ମୁଁ ତ ଭାଇନାଙ୍କୁ କହୁଥିଲି ବା, ଅଭିମାନଟା ତୁ।
ତ ଚାଲନ୍ତୁ ଆମେ ତ ଇଏ ମା, ଏ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି ବା।
ସେ ଲୁଗାପଟା ପିନ୍ଧିଛି ସେ ଝିଅ।
ମାନେ ଏଇଠି ପଇଡ଼ ହେଇଠି, ପଇଡ଼ ହେଇଠି। ତା ମାନେ ଏବେ ଆସିଲୁ ଭାରି। ଆଉ ଭାଇନାଙ୍କ ପାଇଁ ମୋତେ ଏଇଠି ପଇଡ଼ କିଣିବାର ଅଛି। ତ ତାଙ୍କର ଯେଉଁ ହାତ ଏମିତି ହେଇଛି ନା, ତ ସେ କହିଛନ୍ତି ପଇଡ଼ ପିଇଲେ ଜଲ୍ଦି ଟିକେ ରିକଭରି ହବ। ତ ସେଥିପାଇଁକା ପଇଡ଼ କ'ଣ ପଇଡ଼ ରଖିଲନି? ପଇଡ଼ ସେଠୁ ନେବାକୁ।
କୋଉଠି?
ସେ ପଛରେ ରହିଲା ପରା ଏଇଠି।
କୋଉଠି? ଏଇଟା ଚଣ୍ଡେଶ୍ୱର ହେଇଛି।
ଆରେ ଚଣ୍ଡେଶ୍ୱର ମୁହଁରେ ବା ହେଇଛି, ପଇଡ଼ ଗଦା ହେଇଛି। ଆଗକୁ ଯଦି ପଇଡ଼ ନ ମିଳିବ?
ମିଳିବ।
ରାସ୍ତା ସାରା ଆମ୍ବ। ଭାଇ, ଆମ୍ବ କେତେ? ଆମ୍ବ କେତେ? ଆମ୍ବ କେତେ?
ଇଏ ଆମ୍ବଟା 80 ଟଙ୍କା, ସେ ଆମ୍ବଟା 40 ଟଙ୍କା। ସେ ଯୋଉ ଇଏ ଆମ୍ବ, ଏ ଆମ୍ବ 230 ଟଙ୍କା।
କିଲୋ। ସେ ଆମ୍ବ 230?
280 ବିକା ହେଇଛି। ଆପଣ ଗାଡ଼ି ବୋଲୁଛନ୍ତି 230 ଟଙ୍କା। ଚେକ୍ କରୁନାହାନ୍ତି।
ଏ ଉପର ଆମ୍ବଟା।
ଆମ୍ବ ବେପାରୀ ଖାଉନି, ମୁଁ ଡାଇରେକ୍ଟ ରେଟ୍ କହିଲି, ଲାଷ୍ଟ ରେଟ୍ ସବୁ। ଗୋଟେ ହାଣିଦେବା ଏଇଠି।
ହଁ, ଗୋଟେ ଏଇଟା କ'ଣ କି ରେଟ୍ କେତେ ଟଙ୍କା ଆସିବ?
ଏଇଟା ଆସିବ 25 ଟଙ୍କା ଆସିବ ଗୋଟେ।
ଏଇଟା?
ଏଇଟା?
ହଁ।
ଏଇଟା ଆସିବ 30 ଟଙ୍କା ଆସିବ।
ଏଇଟା କେମିତି ବଡ଼ ବୋଲି ଟିକେ ନା କ'ଣ?
ହଁ।
ହେଇଛି ଉପର ପଇଡ଼ ଗୁଡ଼ାକ ସବୁ।
ନାଇଁ, ମୁଁ ଗୋଟେ ଏଇଟା ଗୋଟେ ହାଣୁଛି ତମକୁ, ଗୋଟେ ଟ୍ରାଏଲ୍ ଗୋଟେ ହାଣ, ଗୋଟେ ପିଅନ୍ତୁ। ଆଜି ପୋଡ଼ା ଆସିଛି, ଗୋଟେ ହାଣ।
ଏଇ।
ଦେଖନ୍ତୁ।
ଆମର ଏବେ ଚାଲିଛି ପଇଡ଼ କିଣା। ପଇଡ଼ କିଣା ଭାଇଙ୍କ ପାଇଁ, ଭାଇନାଙ୍କ ପାଇଁ ପଇଡ଼ କିଣା ହବ।
ଗାଡ଼ି ଆଉ ଗୋଟେ ବ୍ୟାକ୍ କରିକି ଏଇଠିକି ଆଣିବ।
ସବୁ ଗୁଡ଼ା କେମିତି କାଟିକି ନେଇଗଲେ କ'ଣ କହିଲ, ଖାଲି ଉପରଟା ଟିକେ ଖୁଣ୍ଟେଇ ଦେଲେ ସେ କଣା ହେଇଯିବ, ନହେଲେ ଆମର କିଏ।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ, ଗୁଡ୍ ଇଭିନିଂ। ତ ଆମମାନେ ଯେମିତି ଆପଣମାନଙ୍କୁ ଦେଖେଇଛି କି ଆଜିର ଦିନଟି କେମିତି କେମିତି କଟିଲା, ତ ପ୍ରତ୍ୟେକ ଦିନ ଆପଣମାନେ ଆପଣମାନଙ୍କ ଆଗରେ ସବୁକିଛି ସେୟାର କରୁଛି। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଦିନ କେମିତି କଟୁଛି। ତ ଆସିଲା ପରେ ନା ଏତେ ଟାୟାର୍ଡ଼ ଲାଗୁଥିଲା। କାର୍ ଭିତରେ ଯେଉଁ ଅଜୀବ ସା ସ୍ମେଲ୍, ତାପରେ ଖରା, ଯେତେ ଯେତେ ଏସି ଲାଗିଲେ ବି ମୋର କେମିତି ଦେହ ମୁଣ୍ଡ ହେଇ ହେଇ ଯାଉଥିଲା। ତାପରେ ଆସିଲା ପରେ ପୁରା ଶୋଇ ପଡ଼ିଥିଲି ଟିକେ। ଆମେ ଆସିକି ସେଇ 3ଟା 3:30ରେ ପହଞ୍ଚିଲୁ। ଭାଇନାଙ୍କର ହାତ ବି ସେମିତି ବ୍ୟାଣ୍ଡେଜ୍ ହେଇଛି। ଏବେ 2-4 ଦିନ, 8 ଦିନ ଖଣ୍ଡେ ବ୍ୟାଣ୍ଡେଜ୍ କରିବା ପାଇଁ ଯିବେ, ଯେହେତୁ ତାଙ୍କର ସେଇଟା ଟିକେ ପ୍ରୋବ୍ଲେମ୍ ଥିଲା ଆଗରୁ। ଯେତେବେଳେ ସେ କହିଛନ୍ତି ବି କେବେ ଥ୍ରୋ କରିବନି କେଉଁ ଜିନିଷ କି ଉପରକୁ ଏମିତି ହଠାତ୍ ହାତ ଟେକି ଦେବନି, ତ ସେ ହାତଟା ସେମିତି ହେଇଯିବ, କାରଣ ଲୁଜ୍ ହେଇଯାଇଛି ତାଙ୍କର ସେଟା। ଯେତେବେଳେ ଛୁଆବେଳୁ ସେ ଯେଉଁ ବ୍ୟାଟ୍ ମାନେ ଯେଉଁ ଖେଳନ୍ତି, କ୍ରିକେଟ୍ ଫ୍ରିକେଟ୍ ଖେଳନ୍ତି, କିଛି ଗୋଟେ ହେଇକି ସେମିତି ରହିଯାଇଛି। ତ ଯେଉଁଟାକି ଅବିକା ସେଇଟା କିଛି ଗୋଟେ ଥ୍ରୋ କରିଦେଲା ପରେ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ପରେ ଅଟୋମେଟିକ୍ ସେଇଟା ସେ ପ୍ରୋବ୍ଲେମଟା ବାହାରି ପଡ଼ୁଛି ଏମିତି ହେଇକି। ତ ଏବେ ଏମିତି ବାସ୍। କିନ୍ତୁ ମୋତେ ଖୁସି ଲାଗିଲା କି ମୁଁ ଯେଉଁ ଭାବିଥିଲି ହଁ ଏଇଟା କିଛି ବେଶୀ ସିରିୟସ୍ ହେଇଛି, ହେଇନି। ବାକି ଏଇଠି ବାବୁ ଦେଖନ୍ତୁ ପାଠ ପଢ଼ୁଛି, ଆଉ ମୁଁ ଏଇଠି ମୋର ଭିଡ଼ିଓ ଏଡ଼ିଟିଂ କରୁଥିଲି। କରିସାରିକି ଆଉ କ'ଣ କହିବା, ଆଜିର ଦିନଟା ସେମିତି ଏମିତି କଟିଗଲା। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ପ୍ଲିଜ୍ ଭିଡ଼ିଓକୁ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। କ'ଣ ବା ଆପଣମାନଙ୍କୁ କହିବି, କ'ଣ ବା ଆପଣମାନଙ୍କୁ ବୁଝେଇବି? ଆପଣମାନେ ତ ଭିଡ଼ିଓ ଜରିଆରେ ସବୁ ଦେଖୁଛନ୍ତି, ବୁଝୁଛନ୍ତି। ବାକି ଆପଣମାନଙ୍କ ଇଚ୍ଛା। ଏମିତି ଏମିତି ହେଇକି ଲାଇଫ୍ ଟାଇମ୍ ମୋ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ହାତରେ ଏମିତି ମୋବାଇଲ୍ ଥିବ, ଆପଣମାନଙ୍କୁ ଏମିତି ବ୍ଲଗ୍ ଦେଇ ଚାଲିଥିବି। ଯେତିକି ଜଣ ଲୋକ ଦେଖୁଛନ୍ତି, ସେତିକି ଜଣ ଲୋକଙ୍କ ଖୁସି ପାଇଁ ନିହାତି ମୁଁ ବ୍ଲଗ୍ ବନେଇବି। ତା ସହିତ ମୋତେ ନିଜର ବି ଖୁସି ମିଳେ।
ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଭାଇନା ଆସିଲା ପରେ ତାଙ୍କୁ ମୋତେ ପୁଣି, ଯେହେତୁ ସେ ଏବେ ଖାଇପାରୁନାହାନ୍ତି, ତ ଖୁଆଇ ଦେବା ପାଇଁ ପଡ଼ିବ। ତାପରେ ତାଙ୍କୁ ଗାଧା ପାଧା କରିଦେବା ପାଇଁ ପଡ଼ିବ, ସବୁକିଛି କରିବା ପାଇଁ ପଡ଼ିବ। ତ ସ୍ୱାମୀ ଯେହେତୁ ମୋର, ଅବଭିୟସଲି ମୋତେ ହିଁ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଆପଣଙ୍କ ସହ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି। Thank you so much, love you all. ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବ୍ଲଗ୍ ମୁଁ କରିଛି, ସବୁବେଳେ ମୁଁ ନିଜେ କ୍ୟାମେରା ଧରିଛି ନିଜେ। ବହୁତ ହି ଆପଣମାନେ ଦେଖନ୍ତୁ, ଆପଣମାନେ ବୁଝନ୍ତୁ ନ ବୁଝନ୍ତୁ, ସେଇଟା ଆପଣମାନଙ୍କର ଇଚ୍ଛା। କିନ୍ତୁ ମୁଁ ବ୍ଲଗ୍ ପାଇଁ ବହୁତ ହି ପରିଶ୍ରମ କରୁଛି ଆଉ ତା'ର ଫଳ ବି କହିବିନି ଭଗବାନ ମୋତେ ଦେଇନାହାନ୍ତି, ଯଥେଷ୍ଟ କିଛି ଭଗବାନ ଦେଇଛନ୍ତି। ଆଉ ସେ ବିଶ୍ୱାସ ବି ମୋର ଅଛି କି ମୁଁ ଏମିତି ପରିଶ୍ରମ ସବୁବେଳେ କରିଚାଲିବି। କେବେ ଫଳକୁ ଆଶା କରିନି, ବହୁତ କିଛି ପାଇଛି, କେବେ ବି ଫଳକୁ ଆଶା କରୁନି। ଯାହା ଭଗବାନଙ୍କର ଇଚ୍ଛା ସେୟା ହିଁ ମୋତେ। ବାସ୍ ଆପଣମାନଙ୍କର ଖାଲି ଭଲ ପାଇବା ଟିକେ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ତେଣୁ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ପ୍ରୋଗ୍ରାମ୍ ଦେଖାବା। Thank you so much, love you all, bye bye, good night.